ଆଜିଠାରୁ ଭାରତରେ ଜି-20 ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଜି-20 ଇତିହାସରେ ଏହା ସବୁଠୁ ବଡ଼ ବିଦେଶ ମନ୍ତ୍ରୀଙ୍କ ବୈଠକ ହେବ ବୋଲି ଭାରତର ବିଦେଶ ସଚିବ ବିନୟ ମୋହନ କ୍ୱାତ୍ରା କହିଛନ୍ତି। ଏଥିରେ 40ଟି ଦେଶର ପ୍ରତିନିଧିମାନେ ଯୋଗଦେବେ। 13ଟି ଅନ୍ତର୍ଜାତୀୟ ସଂଗଠନ ମଧ୍ୟ ସାମିଲ ହେବେ। ଏହି ପରିପ୍ରେକ୍ଷୀରେ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ବ୍ରିଟେନର ବିଦେଶ ମନ୍ତ୍ରୀ ଜେମ୍ସ କ୍ଲେଭରଲି ପ୍ରମୁଖ ଆସି ଭାରତରେ ପହଞ୍ଚିଛନ୍ତି। ଗସ୍ତ ପୂର୍ବରୁ ବ୍ଲିଙ୍କେନ୍ କହିଥିଲେ ଯେ ରୁଷ କିମ୍ବା ଚୀନର ବିଦେଶ ମନ୍ତ୍ରୀଙ୍କୁ ସେ ସାକ୍ଷାତ କରିବେ ନାହିଁ। ଅନ୍ୟପଟେ ଭାରତରେ ପହଞ୍ଚିବା ପରେ ତାଙ୍କୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ୱାଗତ କରିଥିଲେ। ଏହି ସମୟରେ କ୍ଲେଭରଲି ବିବିସି ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ, ବିବିସି ଏକ ସ୍ୱତନ୍ତ୍ର ସଂଗଠନ ଏବଂ ସରକାର ବି ପୃଥକ। ଯଦିଓ ସେ ବିବିସି ଡକୁମେଣ୍ଟାରୀ ଦେଖିନାହାନ୍ତି, କିନ୍ତୁ ବ୍ରିଟେନ ଏବଂ ଭାରତର ପ୍ରତିକ୍ରିୟା ବାବଦରେ ଜାଣିଥିବା କହିଛନ୍ତି। ତାଙ୍କର ଏଭଳି ଟିପ୍ପଣୀରେ ମଧ୍ୟ ଜୟଶଙ୍କର କହିଥିଲେ, ଯେଉଁ କମ୍ପାନୀ ଭାରତରେ କାମ କରୁଛନ୍ତି, ସେମାନଙ୍କୁ ଦେଶର ନିୟମକାନୁନକୁ ମାନିବାକୁ ପଡ଼ିବ। କେହି ଏହାଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ତେବେ ପ୍ରଥମ ଥର ପାଇଁ ଜି-20 ସମ୍ମିଳନୀ ଭାରତରେ ହେଉଥିବା ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ପ୍ରଥମ ଥର ପାଇଁ ଇତିହାସରେ ଜି-20 ସମ୍ମିଳନୀ ହୋଇଛି ଭାରତରେ। Bureau report, TV PCR.